ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ପିଲାମାନେ ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଏହି ଭିଡ଼ିଓରେ ଭାଷାର ସ୍ୱରୂପ ସମ୍ପର୍କରେ ଆଲୋଚନା କରିବା। ଭାଷାର ସଂଜ୍ଞା ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଏହି ଭିଡ଼ିଓରେ ଭାଷାର ସ୍ୱରୂପ ସମ୍ପର୍କରେ ଜାଣିବା। ଯେତେବେଳେ ପିଲାମାନେ ଆମେ ଭାଷାର ସ୍ୱରୂପ ସମ୍ପର୍କରେ ଆଲୋଚନା କରୁଛେ ବା ଅଧ୍ୟୟନ କରୁଛେ, ସେହି ସମୟରେ ଆମକୁ ପ୍ରଧାନତଃ ତିନି ଗୋଟି ଦିଗ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ବା ତିନି ଗୋଟି ଦିଗ ଉପରେ ଆମକୁ ଜାଣିବା ପାଇଁ ପଡ଼ିବ। ସେ ତିନୋଟି ଦିଗ କ'ଣ କ'ଣ? ପ୍ରଥମଟି ହେଉଛି ଲକ୍ଷଣ, ଦ୍ୱିତୀୟରେ ହେଉଛି ପ୍ରବୃତ୍ତି ଏବଂ ତୃତୀୟରେ ହେଉଛି ରୂପ। ଏଇ ତିନି ଗୋଟି ଦିଗକୁ ଆମେ ଜାଣିଲେ ତାପରେ ଆମେ ଭାଷାର ସ୍ୱରୂପ ସମ୍ପର୍କରେ ସଠିକ୍ ଭାବରେ ଜାଣିପାରିବା। ପ୍ରଥମେ ଆମେ ଦେଖିବା ଲକ୍ଷଣ। ଭାଷାର ପିଲାମାନେ ଲକ୍ଷଣ ରହିଛି। କେତେ ଗୋଟି ଲକ୍ଷଣ ରହିଛି? 7 ଗୋଟି ଲକ୍ଷଣ ରହିଛି। ତାକୁ ଆମେ ସପ୍ତ ଲକ୍ଷଣ ବୋଲି ମଧ୍ୟ କହିପାରିବା। ସେ 7 ଗୋଟି ଲକ୍ଷଣ କ'ଣ କ'ଣ? ପରିବର୍ତ୍ତନୀୟତା ବା ବିନିମୟତା, ବିଶେଷୀକରଣ, ବିଦ୍ୟମାନ ଅବିଦ୍ୟମାନ, ଯାଦୃଚ୍ଛିକତା, ଦ୍ୱୈତତା, ଉତ୍ପାଦନ କ୍ଷମତା ଓ ସାଂସ୍କୃତିକ ପ୍ରବାହନ। ଏସବୁ ଏଇ ଯେଉଁ 7ଟି ମୁଁ କହିଲି, ଏଗୁଡ଼ିକ ହେଉଛି ଭାଷାର ବିବିଧ ଲକ୍ଷଣ ବା ଆମେ ଯାହାକୁ ସପ୍ତ ଲକ୍ଷଣ ବୋଲି କହୁଛେ। ତ ବର୍ତ୍ତମାନ ଆମେ ଗୋଟେ ଗୋଟେ ଲକ୍ଷଣ ବିଷୟରେ ଆଲୋଚନା କରିବା। ପ୍ରଥମ ଲକ୍ଷଣଟି ହେଉଛି ପରିବର୍ତ୍ତନୀୟତା ବା ବିନିମୟତା। ପରିବର୍ତ୍ତନୀୟତା: ମାନବୀୟ ଭାଷାରେ ପ୍ରେରଣ ଓ ଗ୍ରହଣ ଉଭୟ କ୍ଷମତା ରହିଛି। ବକ୍ତା ତା'ର ଭାବନାକୁ ସମାଜର ଅନ୍ୟ ବ୍ୟକ୍ତି ବା ବ୍ୟକ୍ତିବର୍ଗଙ୍କ ନିକଟକୁ ପ୍ରେରଣ କରେ ଓ ଅନ୍ୟ ବ୍ୟକ୍ତି ବା ବ୍ୟକ୍ତିବର୍ଗ ପ୍ରେରଣ କରୁଥିବା ଚିନ୍ତାଧାରାକୁ ଗ୍ରହଣ କରେ। ତ ସମାଜରେ ଆମେ ବଞ୍ଚିବା ପାଇଁ ବା ଏକ ସାମାଜିକ ପ୍ରାଣୀ ହିସାବରେ ଆମେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥାଉ। ସମାଜର ଗୋଟିଏ ବ୍ୟକ୍ତି ଅନ୍ୟ ବ୍ୟକ୍ତି ଯାହା କୁହେ ବା ଅନ୍ୟ ବ୍ୟକ୍ତିଙ୍କର କଥାକୁ ସେ ଗ୍ରହଣ କରେ ଏବଂ ନିଜର ମନସ୍ତତ୍ଵ ବା ନିଜର ମନର ଭାବନାକୁ ଅନ୍ୟ ନିକଟରେ ପ୍ରକାଶ କରେ। ପ୍ରଥମେ ବ୍ୟକ୍ତି ବକ୍ତା ହୁଏ, ତାପରେ ହୁଏ ଶ୍ରୋତା। ସେହିପରି ଶୁଣୁଥିବା ବ୍ୟକ୍ତିଟି ପ୍ରଥମେ ହୁଏ ଶ୍ରୋତା ଏବଂ ତାପରେ ହୁଏ ବକ୍ତା। ଆମେ ଯେତେବେଳେ ଜଣକୁ କିଛି ନିଜର ଚିନ୍ତାଧାରାକୁ ପ୍ରକାଶ କରୁଛେ, ତ ଆମେ ପ୍ରଥମେ କ'ଣ ବକ୍ତା ହେଲେ, ଆଉ ଦ୍ୱିତୀୟ ଲୋକଟି ଆମେ ଯାହାକୁ କହୁଛେ ସେ ହେଉଛି ଶ୍ରୋତା। ତ ପରବର୍ତ୍ତୀ ସମୟରେ ଆମର ଚିନ୍ତାଧାରା ଆମେ ତା ନିକଟରେ ପ୍ରକାଶ କରିସାରିବା ପରେ ସେ ତା'ର ମନର ଭାବନାକୁ ଆମ ନିକଟରେ ପ୍ରକାଶ କରିଥାଏ। ତ ପରବର୍ତ୍ତୀ ସମୟରେ ଆମେ ହେଇଯିବା ଶ୍ରୋତା ଏବଂ ସେ ହେବ ବକ୍ତା। ସେ ଏହିପରି ଭାବେ କଥା ଓ ଶ୍ରବଣତାର ନିରବଚ୍ଛିନ୍ନ ପରିବର୍ତ୍ତନୀୟତା ନେଇ ବିନିମୟର ମାଧ୍ୟମ ହୋଇଥାଏ। ସେଥିପାଇଁ କୁହାଯାଉଛି, ଭାଷା ହେଉଛି ଭାବ ବିନିମୟ ବା ଯୋଗାଯୋଗର ଏକ ସଫଳ ମାଧ୍ୟମ। ତ ଏଇଭଳି ଭାବରେ ସମାଜରେ ଆମେ ପରସ୍ପର ଭାଷା ମାଧ୍ୟମରେ ହିଁ ନିଜର ଭାବର ଆଦାନ ପ୍ରଦାନ କରିଥାଉ ବା ଭାବର ବିନିମୟ ହୋଇଥାଏ। ତେଣୁ ଏ ଭାଷା ହେଉଛି କ'ଣ? ଭାବ ବିନିମୟ ବା ଯୋଗାଯୋଗ କରିବାର ଏକ ସଫଳ ମାଧ୍ୟମ। ତାପରେ ଦ୍ୱିତୀୟ ଲକ୍ଷଣ ଆମେ ଦେଖିବା ବିଶେଷୀକରଣ। ବିଶ୍ୱର ପ୍ରତ୍ୟେକ ଭାଷାରେ ସ୍ୱକୀୟ ସ୍ୱତନ୍ତ୍ର ପଦ୍ଧତିମାନ ରହିଛି, ଯାହାକି ତାହାକୁ ଅନ୍ୟ ଭାଷାଠାରୁ ସ୍ୱତନ୍ତ୍ର ରୂପେ ଚିହ୍ନାଇବାରେ ସହାୟକ ହୁଏ। ଏହି ସ୍ୱତନ୍ତ୍ର ବା ପୃଥକୀକରଣ ପ୍ରକ୍ରିୟା ସମ୍ଭବ ହୁଏ କେବଳ ଧ୍ୱନି, ଶବ୍ଦ, ରୂପ ଓ ବାକ୍ୟତତ୍ତ୍ୱ ଆଧାରରେ। ବିଶ୍ୱର ଆମେ ପ୍ରତ୍ୟେକ ଭାଷା ଦେଖିବା, ଯେତିକି ଭାଷା ଦେଖିବା, ଆମେ ଓଡ଼ିଆ ଭାଷା ଦେଖିବା, ଇଂରାଜୀ ଦେଖିବା, ହିନ୍ଦୀ ଭାଷା ଦେଖିବା, ଅଷ୍ଟ୍ରିକ ଭାଷା ଦେଖିବା, ତ ପ୍ରତ୍ୟେକ ଭାଷାର କିଛି କିଛି ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ରତା ରହିଛି, ଯାହା ତାହାକୁ ଅନ୍ୟ ଭାଷାଠାରୁ ପୃଥକ କରାଏ ବା ସ୍ୱତନ୍ତ୍ର ଭାଷାର ମାନ୍ୟତା ଦେଇଥାଏ। ଓଡ଼ିଆ ଭାଷାରେ କିଛି ସ୍ୱତନ୍ତ୍ରତା ରହିଛି, ଇଂରାଜୀ ଭାଷାର ମଧ୍ୟ କିଛି ସ୍ୱତନ୍ତ୍ରତା ରହିଛି, ତେଲୁଗୁ ଭାଷା, ପ୍ରତ୍ୟେକ ଭାଷା ଆମେ ଯଦି ଦେଖିବା, ସେମାନଙ୍କର କିଛି କିଛି ନିର୍ଦ୍ଦିଷ୍ଟ ସ୍ୱାତନ୍ତ୍ରତା ରହିଛି, ଯାହା ତାହାକୁ ଅନ୍ୟ ଭାଷାଠାରୁ ପୃଥକ କରାଇବାରେ ସାହାଯ୍ୟ କରେ ବା ଏକ ସ୍ୱତନ୍ତ୍ର ଭାଷାର ମର୍ଯ୍ୟାଦା ପ୍ରଦାନ କରିଥାଏ। ଏବଂ ଏଇ ଯେଉଁ ସ୍ୱତନ୍ତ୍ର ବା ପୃଥକୀକରଣ ପ୍ରକ୍ରିୟା କାହା ଦ୍ୱାରା ସମ୍ଭବ ହୋଇଥାଏ? ଧ୍ୱନି, ଶବ୍ଦ, ରୂପ, ବାକ୍ୟତତ୍ତ୍ୱ, ଏଇ ଯେଉଁ ତିନି ଚାରି ଗୋଟି ଆଧାରରେ ଆମେ ପ୍ରତ୍ୟେକ ଭାଷାକୁ ଅନ୍ୟଠାରୁ ପୃଥକ ଭାବରେ କ'ଣ ଦର୍ଶାଇ ପାରିବା। ତାପରେ ଦେଖିବା ପିଲାମାନେ, ବିଦ୍ୟମାନ ଅବିଦ୍ୟମାନ। ଭାଷା ବସ୍ତୁର ବିଦ୍ୟମାନତା ଓ ଅବିଦ୍ୟମାନତା ଉଭୟକୁ ଦର୍ଶାଇଥାଏ। ଆମେ ଭାଷା ମାଧ୍ୟମରେ କ'ଣ ଜାଣିପାରିବା? ବସ୍ତୁର ବିଦ୍ୟମାନତା ଏବଂ ଅବିଦ୍ୟମାନତା ଉଭୟକୁ ଜାଣିପାରିବା। କେଉଁଭଳି ଭାବରେ ଜାଣିପାରିବା? ମନେକର ଜଳ, ଏଠି ଉଦାହରଣ ଦିଆଗଲା ଜଳଗର୍ଭା ତଟିନୀ। ତ ଆମେ କ'ଣ ବୁଝୁଛେ? ଏଠାରେ ଜଳର ବିଦ୍ୟମାନତା ପ୍ରକଟିତ, ଅର୍ଥାତ୍ ଏଠାରେ ଜଳ ଦେଖାଦେଇଛି। ଜଳଗର୍ଭା ତଟିନୀ ଅର୍ଥାତ୍ ଜଳପୂର୍ଣ୍ଣ ତଟିନୀ।
ଆଉ ଗୋଟେ ଜଳଶୂନ୍ୟା ତଟିନୀ, ଏଠାରେ କ'ଣ ଜଳର ଅବିଦ୍ୟମାନତା ପ୍ରକଟିତ ହୋଇଛି ବା ଏଠାରେ ଜଳଶୂନ୍ୟ ତଟିନୀର ବର୍ଣ୍ଣନା କରାଯାଇଛି। ଏଇଭଳି ଭାବରେ ଭାଷା ବିଦ୍ୟମାନ ଏବଂ ଅବିଦ୍ୟମାନ ଉଭୟକୁ କ'ଣ କରିଥାଏ? ଦର୍ଶାଇଥାଏ। ତାପରେ ପିଲାମାନେ ଦେଖିବା ଯାଦୃଚ୍ଛିକତା ଭାଷାର ଆଉ ଏକ ଲକ୍ଷଣ। ପ୍ରଥମାବସ୍ଥାରେ ମାନବ ଦ୍ୱାରା ଉଚ୍ଚାରିତ ଧ୍ୱନି ହୋଇଥାଏ ଯାଦୃଚ୍ଛିକ। ତେଣୁ ଭିନ୍ନ ଭିନ୍ନ ଭାଷାରେ ରହିଛି ଭିନ୍ନ ଭିନ୍ନ ଧ୍ୱନି। ଏପରିକି ପ୍ରତ୍ୟେକ ଭାଷାରେ ଧ୍ୱନି ବା ଧ୍ୱନି ସମୂହର ଅର୍ଥ ମଧ୍ୟ ଯାଦୃଚ୍ଛିକ। ଅର୍ଥାତ୍ ଏକ ଧ୍ୱନି ସମଷ୍ଟି ଗୋଟିଏ ଭାଷାର ଏକ ନିର୍ଦ୍ଦିଷ୍ଟ ଅର୍ଥ ବହନ କରୁଥିବା ବେଳେ ଅନ୍ୟ ଗୋଟିଏ ଭାଷାରେ ଅନ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ବହନ କରିଥାଏ। ଆମେ ଯଦି ବିଭିନ୍ନ ଭାଷା ପିଲାମାନେ ଦେଖିବା, ତ ଭାଷା ଗୁଡ଼ିକରେ ଯେଉଁ ଶବ୍ଦ ଗୁଡ଼ିକ ଉଚ୍ଚାରଣ ହୋଇଥାଏ, ସେ ଶବ୍ଦ ଗୁଡ଼ିକରୁ ଉତ୍ପନ୍ନ ହେଉଥିବା ଧ୍ୱନି ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଏବଂ ସେଇ ଧ୍ୱନି ଗୁଡ଼ିକର ସମଷ୍ଟି ଗୁଡ଼ିକ ଗୋଟିଏ ଭାଷାରେ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ବହନ କରିଥାଏ, ତାହା ଅନ୍ୟ ଏକ ଭାଷାରେ ସେଇ ଧ୍ୱନିର ସମଷ୍ଟି ଅନ୍ୟ ଏକ ଅର୍ଥ ବହନ କରିଥାଏ। ତେଣୁ ଭାଷା ଦୃଷ୍ଟିରୁ ଧ୍ୱନିର ଉଚ୍ଚାରଣ ଏବଂ ଧ୍ୱନି ସମୂହର ଅର୍ଥ ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ବୋଲି ଆମେ ଦେଖିବା ପାଇଁ ପାଇବା। ଉଦାହରଣ ସ୍ୱରୂପ ଆମେ ଦେଖିବା ପିଲାମାନେ, ସଂସ୍କୃତରେ ଗୋ, ଗୋକୁ କ'ଣ ଧେନୁ ଅର୍ଥ ବା ଗାଈ ଅର୍ଥରେ ବ୍ୟବହାର କରାଯାଏ। କିନ୍ତୁ ଆମେ ଇଂରାଜୀ ଭାଷାରେ ବା ଇଂଲିଶରେ ଯଦି ଗୋ ଉଚ୍ଚାରଣ କରିବା, ତେବେ ସେଇ ଗୋକୁ ଆମେ କେଉଁ ଅର୍ଥରେ ବ୍ୟବହାର କରୁଛେ? ଯିବା ଅର୍ଥରେ ବ୍ୟବହାର କରୁଛେ। ତ ଏଠି ଆମେ କ'ଣ ଦେଖିଲେ? ଆମେ ଯେଉଁ ଧ୍ୱନି ଉଚ୍ଚାରଣ କରୁଛେ, ଶବ୍ଦ ଉଚ୍ଚାରଣ କରୁଛେ ଗୋ, ତାହା ଏବଂ ଇଂରାଜୀ ଶବ୍ଦ ଯେଉଁ ଉଚ୍ଚାରଣ କରୁଛେ ଗୋ, ତାହାର ଧ୍ୱନି ଏକା ହୋଇଥିଲେ ମଧ୍ୟ ତାହା ଭିନ୍ନ ଭିନ୍ନ ଭାଷାରେ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି। ତ ସେମିତି ଆମେ ହିନ୍ଦୀ ଭାଷାରେ ଦେଖିବା ଆମ୍ ଆଉ ଇଂରାଜୀରେ ଦେଖିବା ଆମ୍। ତ ହିନ୍ଦୀ ଭାଷାରେ ଆମର ଅର୍ଥ ହେଉଛି ଆମ୍ବ, କିନ୍ତୁ ଇଂରାଜୀ ଭାଷାରେ ଆମର ଅର୍ଥ ହେଉଛି କ'ଣ? ଅଟେ। ଏହିଭଳି ଭାବରେ ଧ୍ୱନି ଗୁଡ଼ିକ ନିର୍ଦ୍ଦିଷ୍ଟ ବା ଭିନ୍ନ ଭିନ୍ନ ଭାଷାରେ ଭିନ୍ନ ଭିନ୍ନ ଅର୍ଥ ଗୁଡ଼ିକ ପ୍ରୟୋଗ କରିଥାନ୍ତି, ଯାହାକୁ ଆମେ ଯାଦୃଚ୍ଛିକତା ବୋଲି କହିବା। ତାପରେ ଦେଖ ପିଲାମାନେ, ଦ୍ୱୈତତା। ସ୍ୱଭାବତଃ ପ୍ରତ୍ୟେକ ଭାଷାରେ ଧ୍ୱନି ସମଷ୍ଟି ରୂପରେ ଦୁଇଟି ତତ୍ତ୍ୱ ରହିଛି। ଗୋଟିଏ ହେଉଛି କ'ଣ? ଅର୍ଥତତ୍ତ୍ୱ ଏବଂ ଅନ୍ୟଟି ହେଉଛି ସମ୍ବନ୍ଧ ତତ୍ତ୍ୱ। ସାଧାରଣତଃ ଧ୍ୱନି ସମଷ୍ଟି ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ ସଜ୍ଜିତ ହୋଇ ଅର୍ଥ ପ୍ରକାଶ କଲେ ଶବ୍ଦରେ ପରିଣତ ହୁଏ। ମାତ୍ର କେବଳ ଅର୍ଥଯୁକ୍ତ ଶବ୍ଦକୁ ନେଇ ବାକ୍ୟଟିଏ ଗଠିତ ହୋଇପାରିବ ନାହିଁ। ତ ଧ୍ୱନି ଗୁଡ଼ିକର ଯେଉଁ ସମଷ୍ଟି, ଯେଉଁ ଧ୍ୱନି ସୃଷ୍ଟି ହୋଇଥାଏ, ସେଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ ବା ନିର୍ଦ୍ଦିଷ୍ଟ ନିୟମରେ ଆବଦ୍ଧ ହେଲେ ତାହାକୁ ଆମେ ଶବ୍ଦ ବୋଲି କହିପାରିବା। ଏବଂ ଶବ୍ଦ ଗୁଡ଼ିକ କ'ଣ ଅର୍ଥଯୁକ୍ତ ହୋଇଥିବା ଆବଶ୍ୟକ ଏବଂ ସୁସଜ୍ଜିତ ବା ଶୃଙ୍ଖଳିତ ଭାବରେ ସଜ୍ଜୀକରଣ ହୋଇଥିବା ଆବଶ୍ୟକ। କେବଳ ଅର୍ଥ ଗୁଡ଼ିକ, ସରି, ଶବ୍ଦ ଗୁଡ଼ିକ ଅର୍ଥଯୁକ୍ତ ହୋଇଗଲେ ତାହା ବାକ୍ୟରେ ପରିଣତ ହୋଇଯିବ ତାହା ନୁହେଁ। ଶବ୍ଦ ଗୁଡ଼ିକ ଅର୍ଥଯୁକ୍ତ ହେବା ସହିତ ଏକ ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ ବା ନିର୍ଦ୍ଦିଷ୍ଟ ନିୟମରେ ଆବଦ୍ଧ ହେଲେ ଆମେ ତାକୁ ବାକ୍ୟ ବୋଲି କହିପାରିବା। ନଚେତ୍ କେବଳ ଅର୍ଥଯୁକ୍ତ ହୋଇଗଲେ ତାହା ବାକ୍ୟ ଗଠିତ ହୋଇପାରିବ ନାହିଁ। ତାପରେ ଦେଖିବା ପିଲାମାନେ, ଉତ୍ପାଦନ କ୍ଷମତା। ଯଦିଓ ଭାଷାର ଭିତ୍ତି ପ୍ରାଚୀନ, ତଥାପି ଏଥିରେ ନିରନ୍ତର ଭାବେ ନୂଆ ନୂଆ ଶବ୍ଦ ଯୋଡ଼ି ହୋଇଥାଏ, ଯାହାଫଳରେ ଭାଷା ହୁଏ ଗତିଶୀଳ, ଜୀବନ୍ତ ଓ ପରିମାର୍ଜିତ, ପରିବର୍ତ୍ତିତ। ଏହି ପରିପ୍ରେକ୍ଷୀରେ ଭାଷାର ଉତ୍ପାଦନ କ୍ଷମତାର ଉପାଦାନ ଗୁଡ଼ିକ ଦିଆଯାଇଛି। ଭାଷା ବହୁତ ପ୍ରାଚୀନ ବା ବହୁତ ପୁରୁଣା, କିନ୍ତୁ ସମୟ ଅନୁସାରେ ବା ସମୟ ଚକ୍ରରେ କ'ଣ ହୋଇଥାଏ, ସେଥିରେ ପ୍ରତି ମୁହୂର୍ତ୍ତରେ ବା ନିରନ୍ତର ଭାବରେ ନୂଆ ନୂଆ ଶବ୍ଦ ଗୁଡ଼ିକ ଯୋଡ଼ି ହୋଇଯାଇଥାଏ, ଯାହାଫଳରେ ଭାଷା ଗତିଶୀଳ ହୁଏ, ଜୀବନ୍ତ ହୁଏ ଏବଂ ଭାଷା ପରିମାର୍ଜିତ ହୋଇଥାଏ ଏବଂ ନିରନ୍ତର ଭାବରେ ଭାଷା ପରିବର୍ତ୍ତିତ ହୋଇଥାଏ। ଏହାର ଉପାଦାନ ଗୁଡ଼ିକ ଦେଖିବା: ଶବ୍ଦର ଆହରଣ, ସ୍ୱାନୁକୂଳ ଆରୋପଣ, ନୂଆ ନୂଆ ଅର୍ଥର ଉଦ୍ଭାବନ, ବାକ୍ୟ ଗଠନରେ ନୂତନୀକରଣ, ନୂତନ ଶୈଳୀର ପରିବର୍ତ୍ତନ। ଏସବୁ ଦ୍ୱାରା କ'ଣ ହୋଇଥାଏ? ଭାଷା ଗତିଶୀଳ ହୋଇଥାଏ। ତାପରେ ଦେଖିବା ପିଲାମାନେ, ସାଂସ୍କୃତିକ ପ୍ରବାହନ। ଭାଷା କେବଳ ଉତ୍ତରାଧିକାରୀ ସୂତ୍ରରେ ନୁହେଁ, ବରଂ ଅନୁକରଣ ଏବଂ ଶିକ୍ଷା ଦ୍ୱାରା ଜଣେ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତି ବା ବ୍ୟକ୍ତିବର୍ଗ ପର୍ଯ୍ୟନ୍ତ ପରମ୍ପରାକ୍ରମେ ପ୍ରବାହିତ ହୋଇଥାଏ। ଶୈଶବ କାଳରୁ ପ୍ରତ୍ୟେକ ମଣିଷ ତା'ର ଗୁରୁଜନ ବା ସମକାଳୀନ ବ୍ୟକ୍ତିମାନଙ୍କର ବଚନ ଭଙ୍ଗୀ, ଶବ୍ଦ ଚୟନକୁ ଅନୁସରଣ କରି ଭାଷା ଶିକ୍ଷା କରିଥାଏ। ଏହି ସୂତ୍ରରେ ତା'ଠାରୁ ଅନ୍ୟମାନେ ଭାଷା ଶିକ୍ଷା କରନ୍ତି। ଏହାଦ୍ୱାରା ନୂତନ ଜ୍ଞାନ ଲାଭ କରି ମନୁଷ୍ୟ ନୂତନ ଢଙ୍ଗରେ ଭାଷାକୁ ସମୃଦ୍ଧି କରିଥାଏ। ତ ଭାଷା କେବଳ ଉତ୍ତରାଧିକାରୀ ସୂତ୍ରରେ ନୁହେଁ, ବରଂ ଗୋଟିଏ ଶିଶୁ ଯେତେବେଳେ ଜନ୍ମ ହେଉଛି, ସେ ତା'ର ପାରିପାର୍ଶ୍ୱିକ ବା ତା'ର ଆମେ ଯଦି କହିବା ପରିବାରରୁ, ବାପା ମାଆଙ୍କ ଠାରୁ କିମ୍ବା ପରିବାରର ସଦସ୍ୟମାନଙ୍କ ଠାରୁ ଏବଂ ଗୁରୁଜନମାନଙ୍କ ଠାରୁ ସେ କ'ଣ କରିଥାଏ? ଶୈଶବ କାଳରୁ ବା ଶିଶୁ ଅବସ୍ଥାରୁ ସେ ନିରବଚ୍ଛିନ୍ନ ଭାବରେ ସେ କ'ଣ କରିଥାଏ? ଭାଷା ଶିକ୍ଷା ଲାଭ କରିଥାଏ। ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଶିକ୍ଷା ଅଧ୍ୟୟନ କରେ, ସେ ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣେ ବ୍ୟକ୍ତିବର୍ଗ ଏଇଭଳି ଭାବରେ ପରମ୍ପରା କ୍ରମେ କ'ଣ କରିଥାନ୍ତି? ଭାଷା ଶିକ୍ଷା ଲାଭ କରିଥାନ୍ତି ଏବଂ ନୂତନ ଜ୍ଞାନ ଲାଭ କରିଥାନ୍ତି। ତାପରେ ଦେଖିବା ଭାଷାର ପ୍ରବୃତ୍ତି। ଭାଷା ପୈତୃକ ସମ୍ପତ୍ତି ନୁହେଁ, ଅର୍ଜିତ ସମ୍ପତ୍ତି। ଭାଷା ଅନୁକରଣ ଓ ବ୍ୟବହାର ଦ୍ୱାରା ଅର୍ଜିତ। ଭାଷା ସ୍ୱାଭାବିକ ଓ ଯତ୍ନସାଧ୍ୟ ପ୍ରକ୍ରିୟା ଦ୍ୱାରା ଅର୍ଜିତ। ଭାଷା ଏକ ସାମାଜିକ ଓ ପରମ୍ପରାଗତ ସମ୍ପଦ। ଭାଷା ସମାଜକୁ ଏକତାର ସୂତ୍ରରେ ବାନ୍ଧି ରଖେ। ପୁରାତନକୁ ପରିହାର କରି ନୂତନକୁ ସ୍ୱାଗତ। ତ ଏସବୁ ହେଉଛି ପିଲାମାନେ ଭାଷାର ପ୍ରକୃତି ବା ଆମେ ପ୍ରବୃତ୍ତି ବୋଲି କହିପାରିବା। ଭାଷା ଅନୁକରଣ ଦ୍ୱାରା ଏବଂ ବ୍ୟବହାର ଦ୍ୱାରା ଅର୍ଜନ କରାଯାଏ। ଏହା କୌଣସି ପୈତୃକ ସମ୍ପତ୍ତି ନୁହେଁ। ଏହାକୁ ଆମେ ଶିକ୍ଷା ଲାଭ କଲେ ଯାଇ ଭାଷାକୁ ଆମେ ଶିଖିପାରିବା। ସେଇଭଳି ଭାବରେ ଭାଷା ଦ୍ୱାରା ମନୁଷ୍ୟ ମଧ୍ୟରେ, ସମାଜ ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇଥାଏ, ଯାହା କ'ଣ କରିଥାଏ? ସମାଜକୁ ଏକତାର ସୂତ୍ରରେ ବାନ୍ଧି ରଖିବାରେ ସହାୟକ ହୋଇଥାଏ। ଏବଂ ଭାଷାରେ ନିରନ୍ତର ଭାବରେ ନୂତନ ନୂତନ ଶବ୍ଦ ଗୁଡ଼ିକ ସଂଯୋଜନା କରାଯାଇଥାଏ ବା ନୂତନ ଶବ୍ଦ ଗୁଡ଼ିକର ବ୍ୟବହାର କରାଯାଇଥାଏ। ଶବ୍ଦ ଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ କ'ଣ କରାଯାଇଥାଏ? ବାହାର କରାଯାଇଥାଏ, ଯାହାଫଳରେ ପୁରାତନକୁ ପରିହାର କରି ନୂତନକୁ ସ୍ୱାଗତ। ଏସବୁ ହେଉଛି ଭାଷାର ପ୍ରକୃତି। ଭାଷା ଚିର ପରିବର୍ତ୍ତନଶୀଳ। ଭାଷା ନିର୍ଦ୍ଦିଷ୍ଟ ଭୌଗୋଳିକ ଓ ଐତିହାସିକ ସୀମା ମଧ୍ୟରେ ଆବଦ୍ଧ। ଭାଷାର ଗତି କଠିନରୁ ସରଳତା ଆଡ଼କୁ। ଭାଷାର ଅନ୍ତିମ ରୂପ ଅନିଶ୍ଚିତ। ତ ଭାଷା ହେଉଛି ଚିର ପରିବର୍ତ୍ତନଶୀଳ। ଭାଷା ବହୁତ ପୁରୁଣା ହେଲେ ମଧ୍ୟ ତାହା କ'ଣ ପରିବର୍ତ୍ତନ ଘଟି ବର୍ତ୍ତମାନ ଆମେ ଯେଉଁ ପ୍ରକାର ଭାଷା ରେ ମାନେ କଥାବାର୍ତ୍ତା କରୁଛେ ବା ଯେଉଁ ପ୍ରକାର ଭାଷା ବ୍ୟବହାର କରୁଛେ, ସେହି ଭାଷା ପୂର୍ବରୁ ନଥିଲା। ବିଭିନ୍ନ ସମୟାନୁକ୍ରମରେ ତା'ର ପରିବର୍ତ୍ତନ ଘଟି ତାହା ଆଜି ବର୍ତ୍ତମାନ ଏକ ଉତ୍କୃଷ୍ଟ ଧରଣର ଭାଷାରେ ପହଞ୍ଚି ପାରିଛି। ତ ଭାଷା ହେଉଛି ସେଥିପାଇଁ ଚିର ପରିବର୍ତ୍ତନଶୀଳ ଏବଂ ଐତିହାସିକ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ। ଆମେ ନିର୍ଦ୍ଦିଷ୍ଟ ଅଞ୍ଚଳରେ କିଛି କିଛି ଭାଷାର ମଧ୍ୟ ମାନେ ଅଞ୍ଚଳ ଆଞ୍ଚଳିକ ଭିତ୍ତିରେ ଆମେ ଭାଷାର ତାରତମ୍ୟ ମଧ୍ୟ ଦେଖିବା ପାଇଁ ପାଇବା। ଏବଂ ଭାଷାର ଅନ୍ତିମ ରୂପ କ'ଣ? ଆମେ ଯେଉଁ ବର୍ତ୍ତମାନ ଯେଉଁ ଭାଷା ଆମେ ବ୍ୟବହାର କରୁଛେ ବା ଯେଉଁ ପ୍ରକାର ଭାଷାରେ ଆମେ କଥାବାର୍ତ୍ତା କରୁଛେ, ସେହି ଭାଷା ଭାଷାର ଅନ୍ତିମ ରୂପ ବୋଲି ଆମେ କହିପାରିବା ନାହିଁ। ଭାଷା ଯେହେତୁ ପରିବର୍ତ୍ତନଶୀଳତା, ଭାଷା ଗତିଶୀଳତା, ସେଥିପାଇଁ ଭାଷାର ଅନ୍ତିମ ରୂପ କ'ଣ ହେବ ତାହା ନିର୍ଦ୍ଧାରଣ କରିବା କ'ଣ ସମ୍ଭବପର ନୁହେଁ। ତାପରେ ଆମେ ଭାଷାର ରୂପ ବୈଚିତ୍ର୍ୟ ସମ୍ପର୍କରେ ପିଲାମାନେ ଆଲୋଚନା କରିବା। ଭାଷାର ରୂପ ବୈଚିତ୍ର୍ୟରେ ଆମେ କ'ଣ ଦେଖିବା? ଇତିହାସ ଆଧାରିତ, ଭୂଗୋଳ ଆଧାରିତ, ପ୍ରୟୋଗ ଭିତ୍ତିକ ଆଧାରିତ, ନିର୍ମାଣ ଭିତ୍ତିକ ଆଧାରିତ। ପ୍ରଥମେ ଆମେ ଇତିହାସ ଆଧାରିତ ଦେଖିବା। ଐତିହାସିକ ଆଧାରିତରେ ବୈଦିକ ସଂସ୍କୃତ, ଏହାର ସମୟ ସୀମା ଗୁଡ଼ିକ ପିଲାମାନେ ତୁମେମାନେ ମନେ ରଖିବ। ଏଗୁଡ଼ିକ କ'ଣ ତୁମମାନଙ୍କର ପିଜି ପାଇଁ ଯେତେବେଳେ ତୁମେ ଏଣ୍ଟ୍ରାନ୍ସ ଦେବ ସିପିଇଟିରେ ଏଗୁଡ଼ିକ କାମ ଦେବ। ଏବଂ ତା ସହିତ ଯେହେତୁ ତୁମମାନଙ୍କର ସିଲାବସ୍ରେ ଏହା ରହିଛି, ତ ଏହି ଯେଉଁ ମାନେ ଭାଷା ଗୁଡ଼ିକର ସମୟ ସୀମା ତୁମେମାନେ ନିଶ୍ଚିତ ଭାବରେ ମନେ ରଖିବ। ପ୍ରଥମେ ଦେଖିବା ପିଲାମାନେ ବୈଦିକ ସଂସ୍କୃତ, ତାର ସମୟ ସୀମା କେତେ? ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800 ପର୍ଯ୍ୟନ୍ତ। ଲୌକିକ ସଂସ୍କୃତ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ। ପାଲି ଭାଷା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200। ପ୍ରାକୃତ ଭାଷା ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 500। ଏବଂ ଅପଭ୍ରଂଶ ଭାଷାର ସମୟସୀମା ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000 ପର୍ଯ୍ୟନ୍ତ। ଏବଂ ଆମେ ଯଦି ଦେଖିବା ନବୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟାବ୍ଦ 1000ରୁ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ବା ଏଯାବତ୍ ବୋଲି ଆମେ ମଧ୍ୟ କହିପାରିବା, ବର୍ତ୍ତମାନ ପର୍ଯ୍ୟନ୍ତ। ତାପରେ ପିଲାମାନେ ଭୂଗୋଳ ଆଧାରିତ। ଭୌଗୋଳିକ କାରଣ ଯୋଗୁଁ ଭାଷାର ରୂପ ଓ ନାମ ମଧ୍ୟ ପରିବର୍ତ୍ତିତ ହୋଇଥାଏ। ଯେପରି ପ୍ରାକୃତ ଭାଷାର ବିଭିନ୍ନ ରୂପ ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଓ ଅର୍ଦ୍ଧମାଗଧୀ। ସେହିପରି ନବୀନ ଆର୍ଯ୍ୟ ଭାଷାର ବିବିଧ ଭୌଗୋଳିକ ରୂପ ହେଉଛି ଓଡ଼ିଆ, ବଙ୍ଗଳା, ଆସାମୀ, ପଞ୍ଜାବୀ, ଗୁଜୁରାଟୀ, ମରାଠୀ। ତ ଭୌଗୋଳିକ ଦୃଷ୍ଟିରୁ ମଧ୍ୟ ଭାଷା ଗୁଡ଼ିକ ଭିନ୍ନ ଭିନ୍ନ ରୂପ ଧାରଣ କରିଥାଏ। ପ୍ରାକୃତିକ ଭାଷା ଯେମିତି କ'ଣ ଆଞ୍ଚଳିକ ଭିତ୍ତିରେ ବା ଭୌଗୋଳିକ ଭିତ୍ତିରେ ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ, ଅର୍ଦ୍ଧମାଗଧୀ, ଏଇଭଳି ଭାବରେ ଆମେ ବିଭାଗୀକରଣ କରିପାରିବା। ସେଭଳି ଭାବରେ ନବୀନ ଭାରତୀୟ ଆର୍ଯ୍ୟ ଭାଷା, ଯେଉଁଟାକି କ'ଣ ଖ୍ରୀଷ୍ଟାବ୍ଦ 1000ରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଚଳିତ ଅଛି, ସେଗୁଡ଼ିକୁ ଭୌଗୋଳିକ ଆଧାରରେ ମଧ୍ୟ ଓଡ଼ିଆ, ବଙ୍ଗଳା, ଆସାମୀ, ପଞ୍ଜାବୀ ଏଇଭଳି ଭାବରେ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖିବା ପ୍ରୟୋଗ ଭିତ୍ତିକ ରୂପ। ଭାଷିକର ସ୍ତର, ଜାତି, ଧର୍ମ, ସ୍ଥାନ, ଗୋଷ୍ଠୀ ଭିତ୍ତିରେ ଭାଷାର ବିଭିନ୍ନ ରୂପ ରହିଛି। ଏହି ଭିତ୍ତିକ ରୂପକୁ ମୁଖ୍ୟତଃ ତିନୋଟି ଉପ ଆଧାରରେ ଚିହ୍ନଟ କରାଯାଇପାରେ, ଯଥା ପ୍ରୟୋଗ କ୍ଷେତ୍ର, ସାଧୁତ୍ୱ, ପ୍ରଚଳନ। ଏହିସବୁ ଆଧାରକୁ ନେଇ ଗଢ଼ି ଉଠେ ଭାଷାର ବିବିଧ ରୂପ, ଯଥା ଜାତୀୟ ଭାଷା, ରାଷ୍ଟ୍ରଭାଷା, ରାଜଭାଷା, ସାହିତ୍ୟିକ ଭାଷା, ଲୌକିକ ଭାଷା। ତ ଜାତି, ଧର୍ମ, ବର୍ଣ୍ଣ ଏବଂ ଗୋଷ୍ଠୀ ଭିତ୍ତିରେ ମଧ୍ୟ ଆମେ ଭାଷାର ବିଭିନ୍ନ ପ୍ରକାରର ରୂପ ଦେଖିପାରିବା। ଯେମିତି ଜାତୀୟ ସ୍ତରରେ ଜାତୀୟ ଭାଷା, ରାଷ୍ଟ୍ରଭାଷା, ସାହିତ୍ୟିକ ଭାଷାର ମଧ୍ୟ ପ୍ରୟୋଗ ରହିଛି, ଲୌକିକ ଭାଷା ଆମେ ଦେଖିପାରିବା। ଏଇଭଳି ଭାବରେ ପ୍ରୟୋଗ ଭିତ୍ତିକ ବା ପ୍ରୟୋଗ ଆଧାରରେ ଆମେ ଭାଷାର ବିଭିନ୍ନ ବିଭାଗୀକରଣ ମଧ୍ୟ କରିପାରିବା। ନିର୍ମାଣ ଆଧାରିତ ରୂପ। ନିର୍ମାତାର ସଂଖ୍ୟା ଓ ସ୍ତର ଭେଦରେ ମଧ୍ୟ ଭାଷାର ବିବିଧ ରୂପ ଦେଖାଯାଏ। ଯଦି ସମାଜ ଭାଷାର ନିର୍ମାତା ହୁଏ, ତେବେ ଏହା ପରମ୍ପରା ଆଧାରୀ ହୁଏ। ସାମାଜିକ ସ୍ୱୀକୃତି ପାଇ ଏହା ପ୍ରାକୃତିକ ଭାଷାର ସମ୍ମାନ ଲାଭ କରେ। ଅନ୍ୟ ପକ୍ଷରେ ଯଦି ବ୍ୟକ୍ତିବିଶେଷ ଏହାର ନିର୍ମାତା ହୁଅନ୍ତି, ତେବେ ଏହା ହୁଏ କୃତ୍ରିମ ଭାଷା। ପୁଣି ନିର୍ମାତାଙ୍କର ଶିକ୍ଷା ଦୀକ୍ଷା, ରୁଚି ରୀତି ଅନୁସାରେ ଭାଷା ଭାବ ବଦଳିଯାଏ। ଉଦାହରଣ ସ୍ୱରୂପ ସାରଳା ଦାସଙ୍କ ଭାଷା, ବଳରାମ ଦାସଙ୍କ ଭାଷା, ଚର୍ଯ୍ୟା ଗୀତିକାର ଭାଷା, ଭଞ୍ଜୀୟ ଭାଷା, ରାଧାନାଥୀୟ ଭାଷା, ଫକୀରମୋହନୀୟ ଭାଷା ଏବଂ ବୈଜ୍ଞାନିକ ଭାଷା। ତ ଏଠି ପିଲାମାନେ କ'ଣ କୁହାଯାଇଛି? ଯଦି ସମାଜ ଗୋଟିଏ ଭାଷାର ପ୍ରବର୍ତ୍ତନ କରେ ବା ସମାଜ ଗୋଟିଏ ଭାଷା ନିର୍ମାଣ କରେ ବା ସମାଜକୁ ଯଦି ଭାଷାର ନିର୍ମାତା ବୋଲି କୁହାଯାଏ, ତେବେ ଏହା କ'ଣ ପରମ୍ପରା ଆଧାରିତ ହୁଏ ଏବଂ ଏହା ସମାଜର ସ୍ୱୀକୃତି ପାଇଁ ଏହା କ'ଣ କରିଥାଏ? ପ୍ରାକୃତିକ ଭାଷାର ସମ୍ମାନ ଲାଭ କରିଥାଏ, ଯେଉଁଗୁଡ଼ିକ ସମାଜ ଦ୍ୱାରା ଯେଉଁ ଭାଷା ଗୁଡ଼ିକର ନିର୍ମାଣ କରାଯାଏ। କିନ୍ତୁ ଯଦି ଅପରପକ୍ଷରେ ଆମେ କ'ଣ ଦେଖିବା, ଯଦି ଜଣେ ଭାଷାକୁ ଯଦି ଜଣେ ବ୍ୟକ୍ତି ନିର୍ମାତା ହୁଅନ୍ତି ବା ବ୍ୟକ୍ତି ନିର୍ମାଣ କରନ୍ତି, ତେବେ ତାହାକୁ ଆମେ ସେ କୃତ୍ରିମ ଭାଷା ବୋଲି କୁହାଯାଇ ପାରିବା। ତ ଏଇ ଯେଉଁ ଜଣେ ବ୍ୟକ୍ତି ଭାଷାର ନିର୍ମାଣ କରନ୍ତି, ତ ତାଙ୍କର ଶିକ୍ଷା, ତାଙ୍କର ରୁଚି ରୀତି ଅନୁସାରେ ସେ ଭାଷାର ଭାବ ମଧ୍ୟ ବଦଳି ଯାଇଥାଏ। ତ ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା ପିଲାମାନେ, ସାରଳା ଦାସଙ୍କ ଭାଷା, ତ ସାରଳା ଯୁଗରେ ସାରଳା ଦାସଙ୍କର ଭିନ୍ନ ପ୍ରକାର ଭାଷା ଥିଲା। ଯେତେବେଳେ ଆମେ ଦେଖିବା ପଞ୍ଚସଖା ଯୁଗରେ ବଳରାମ ଦାସଙ୍କର ଭାଷା, ଚର୍ଯ୍ୟା ଗୀତିକାର ଭାଷା, ଭଞ୍ଜ ଯୁଗରେ ଆମେ ଉପେନ୍ଦ୍ର ଭଞ୍ଜଙ୍କର ଭିନ୍ନ ଭାଷା ଦେଖିପାରିବା। ଏମାନେ କ'ଣ ବ୍ୟକ୍ତି ବିଶେଷ ଅନୁସାରେ ସେମାନେ କ'ଣ କ'ଣ କରିଛନ୍ତି? ନୂତନ ଭାଷା ଗୁଡ଼ିକର ପ୍ରଚଳନ, ନୂତନ ଭାଷା ଗୁଡ଼ିକର ସେମାନେ ପ୍ରୟୋଗ କରିଛନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଯେଉଁ ସୃଷ୍ଟି କୃତ୍ରିମ ଭାଷା ଗୁଡ଼ିକ ତାଙ୍କର ଶିକ୍ଷା ଦୀକ୍ଷା, ରୁଚି ରୀତି ଅନୁସାରେ ପ୍ରତ୍ୟେକ ଭାଷା ଗୁଡ଼ିକ ଭିନ୍ନ ଭିନ୍ନ। ଜଣେ ବ୍ୟକ୍ତି ବିଶେଷଙ୍କର ଭାଷା ସହିତ ଅନ୍ୟ ଜଣେ ବ୍ୟକ୍ତି ବିଶେଷଙ୍କର ଭାଷାର ସାମଞ୍ଜସ୍ୟ ଦେଖାଯାଏ ନାହିଁ, କାରଣ ଉଭୟ ନିଜ ନିଜର ରୁଚି ଅନୁସାରେ, ନିଜର ଶିକ୍ଷା ଦୀକ୍ଷା ଅନୁସାରେ ସେମାନେ ଭାଷାର ପ୍ରୟୋଗ କରିଥାନ୍ତି। ତ ଏଇଟା ପିଲାମାନେ ରହିଲା ଆମର ଭାଷାର ସ୍ୱରୂପ ସମ୍ପର୍କରେ। ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ପିଲାମାନେ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।